ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଲିଡ୍ ଷ୍ଟୋରିରେ, ତାହା ହେଉଛି ଦୁଇଟି ରାଜ୍ୟରେ ହେଉଥିବା ବିଧାନସଭା ନିର୍ବାଚନ। ଆଜିଠାରୁ ଆରମ୍ଭ ହୋଇଗଲା ବିଧାନସଭା ନିର୍ବାଚନ, ଯେଉଁ ଚାରୋଟି ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ 2021ର ସବୁଠୁ ମହାମୁକାବିଲା, ମହାସମର ଥିଲା, ତାର ପ୍ରଥମ ପର୍ଯ୍ୟାୟ ଆଜିଠୁ ଅର୍ଥାତ୍ ମାର୍ଚ୍ଚ 27 ତାରିଖରୁ ଆରମ୍ଭ ହୋଇଛି ନିର୍ବାଚନ। ଏବଂ ଏ ନିର୍ବାଚନର ଯେଉଁ ପ୍ରଥମ ପର୍ଯ୍ୟାୟ ରହିଛି, ଯେଉଁଥିରେ ପଶ୍ଚିମବଙ୍ଗ ଏବଂ ବିଧାନସଭା ନିର୍ବାଚନ ସହିତ ଆସାମର ବିଧାନସଭା ନିର୍ବାଚନ ମଧ୍ୟ ରହିଛି। ପଶ୍ଚିମବଙ୍ଗରେ 294 ଆସନରୁ ଆଜି ପ୍ରଥମ କରି ଯେଉଁ 30ଟି ଆସନରେ ନିର୍ବାଚନ ହେଉଛି, ଏହାର କଡ଼ା ଟକ୍କର ଦେଖିବାକୁ ମିଳୁଛି, ଯେହେତୁ ସେଠି ଟିଏମସି, ବିଜେପି ଏବଂ କଂଗ୍ରେସ ବାମ ଅର୍ଥାତ୍ ତ୍ରିମୁଖୀ ଲଢ଼େଇ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି। ଆସାମରେ ମଧ୍ୟ ଯେ ବିଜେପି ଆଉ କଂଗ୍ରେସ, ତା ସହିତ ଆଉ କିଛି ଆଞ୍ଚଳିକ ଦଳଙ୍କ ମଧ୍ୟରେ କଡ଼ା ଫାଇଟ୍ ଦେଖିବାକୁ ମିଳୁଛି। ସବୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆଲୋଚନା ଟାଇଟ୍ ଫାଇଟ୍। ତେବେ ଆସାମ ଏବଂ ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନର ଭୋଟ ଗଣତି ଆଜି ସକାଳଠୁ ଜାରି ହୋଇଛି। ଏବେ ବି ଭୋଟ ଗଣତି ଜାରି ରହିଛି, ଏ ଭୋଟ ଗ୍ରହଣ ଜାରି ରହିଛି, କ୍ଷମା କରିବେ, ଯେଉଁଥିରେ ଭୋଟ ଗ୍ରହଣରେ 47ଟି ଆସନରେ ଆସାମର ନିର୍ବାଚନ ହେଉଛି। ଯେଉଁ 47 ଆସନରୁ ପାଖାପାଖି 45ଟିରେ ଯଦି ଦିନ 2ଟା ସୁଦ୍ଧା ଯାହା ଖବର ରହିଛି ନିର୍ବାଚନ କମିଶନଙ୍କ ପାଖରୁ, 46-47% ମତଦାନ ହୋଇଛି। ଏବଂ ପଶ୍ଚିମବଙ୍ଗରେ 5ଟି ଜିଲ୍ଲାର 30ଟି ଆସନରେ ଭୋଟ ଗ୍ରହଣ ହେଉଛି, ଯେଉଁଠି ବର୍ତ୍ତମାନ ସୁଦ୍ଧା ପାଖାପାଖି 55% ମତଦାନ ହୋଇସାରିଲାଣି। ଆହୁରି 4 ଘଣ୍ଟା 3 ଘଣ୍ଟା ସମୟ ରହିଛି। ତେଣୁ ମୋଟାମୋଟି ଭାବରେ ଆସାମ ଆଉ ପଶ୍ଚିମବଙ୍ଗର ଯଦି ଦେଖିବେ ଭୋଟ ବର୍ତ୍ତମାନ ସମୟର ପରସେଣ୍ଟେଜକୁ ବା ଭୋଟିଂ ପରସେଣ୍ଟେଜକୁ, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଉତ୍ସାହଜନକ ରହିଛି। କିନ୍ତୁ ଦିନ 12ଟା ସୁଦ୍ଧା, ଦିନ 11ଟା ସୁଦ୍ଧା, ଦିନ 10ଟା ସୁଦ୍ଧା ଯେଉଁ ଭୋଟିଂ ପରସେଣ୍ଟେଜ ସାମ୍ନାକୁ ଆସିଥିଲା, ଏଥିରେ କେହି ବି ସନ୍ତୁଷ୍ଟ ନଥିଲେ ଏବଂ ନିର୍ବାଚନ କମିଶନଙ୍କ ନିକଟରେ ଟିଏମସିର ନେତାମାନେ ଫେରାଦ ହୋଇଥିଲେ ଯେ ଭୋଟ ଗ୍ରହଣ ସକାଳଠୁ ଯାହା ଚାଲିଛି ସେଥିରେ ଧୀମା ବା ମାନ୍ଦା ଦେଖିବାକୁ ମିଳୁଛି। କାହିଁକି ମାନ୍ଦା ଦେଖିବାକୁ ମିଳୁଛି? କାରଣ 2016ରେ ଯେଉଁ ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟରେ 85% ମତଦାନ ହେଇଥିଲା, 2021ର ପ୍ରଥମ ପର୍ଯ୍ୟାୟରେ ସେଠି ମାତ୍ର 36-37% ଦିନ 12ଟା ସୁଦ୍ଧା ହେଇଥିଲା। ଏବଂ ତା ଗୋଟିଏ ପରେ ଗୋଟିଏ ଘଣ୍ଟା ପରେ ଯଦି ଦେଖିବେ, ଗୋଟିଏ ଦୁଇଟା ବେଳକୁ ପରସେଣ୍ଟେଜ ଟିକେ ବଢ଼ିଛି, 55% ବର୍ତ୍ତମାନ ସୁଦ୍ଧା ମତଦାନ ହୋଇଛି ଯଦି ତିନିଟା କଥା କହିବା, ଏବଂ ଆସାମରେ 46% ମତଦାନ ହେଇଛି। ଇଏ ବର୍ତ୍ତମାନ ସମୟର ବ୍ରେକିଂର ଯେଉଁ ଖବର ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ସମୟର ସ୍ଥିତି। ଏବଂ 2016ରେ ଆସାମର 47 ଆସନରୁ ବିଜେପି 35 ଜିତିଥିଲା। 2016ରେ ପଶ୍ଚିମବଙ୍ଗରେ 31 ଆସନରୁ ଟିଏମସି 27ଟି ଜିତିଥିଲା ଫାର୍ଷ୍ଟ ଫେଜ୍ର। ଇଏ ହେଲା ପ୍ରଥମ ଫେଜ୍ର ଦୁଇଟି ରାଜ୍ୟର ବର୍ତ୍ତମାନର ସ୍ଥିତି କ'ଣ ରହିଛି ତାକୁ ନେଇ। ଏବେ ଆସିବା ଯେ ପଶ୍ଚିମବଙ୍ଗର ଯେଉଁ ନିର୍ବାଚନ ରହିଛି ଏଥିରେ କେତେ ପ୍ରାର୍ଥୀ ଅଛନ୍ତି, ଫାର୍ଷ୍ଟ ଫେଜ୍ରେ ପୁରୁଷ କେତେ, ମହିଳା କେତେ, ବିଜେପିରୁ କେତେ, କଂଗ୍ରେସରୁ କେତେ, ଟିଏମସିରୁ କେତେ, ଡିଟେଲରେ ଜାଣିବା। ପଶ୍ଚିମବଙ୍ଗର ମୋଟ ବିଧାନସଭା ଆସନ ସଂଖ୍ୟା ହେଉଛି ବର୍ତ୍ତମାନ ସମୟରେ ଯେଉଁ ପ୍ରଥମ ପର୍ଯ୍ୟାୟର ମତଦାନ 294, 8ଟି ପର୍ଯ୍ୟାୟରେ ପଶ୍ଚିମବଙ୍ଗର ନିର୍ବାଚନ, 5ଟି ଜିଲ୍ଲାର 30 ଆସନରେ ମତଦାନ ହେଉଛି ଏବଂ ପ୍ରାର୍ଥୀ ଅଛନ୍ତି 191। ଏକଦମ ଚମତ୍କାର। ପଶ୍ଚିମବଙ୍ଗ ନିର୍ବାଚନର ମୋଟ ଆସନ ହେଲା 294। ପ୍ରଥମ ପର୍ଯ୍ୟାୟରେ ଆସୁଛନ୍ତି ଯଦି ଆପଣ ଦେଖିବେ 191, 191 ଜଣ ପ୍ରାର୍ଥୀ। ବିଜେପିର ଆସନ 29, ଟିଏମସିର ଆସନ 29। ବିଜେପି ଏଥର ସେଠି ଯାହା 30 ଆସନରୁ 29ରେ ପ୍ରାର୍ଥୀ ଦେଇଛି ଏବଂ ଟିଏମସି ବି ତାର ଗୋଟିଏ ଜାଗାରେ ପ୍ରାର୍ଥୀ ନାକଚ ହୋଇଛି। 29 ଜଣ ପ୍ରାର୍ଥୀ ଅଛନ୍ତି, ଗୋଟିଏ ଜାଗାରେ ସେ ଇଣ୍ଡିପେଣ୍ଡେଣ୍ଟକୁ ସପୋର୍ଟ କରିଛି। ଟିଏମସି 29କୁ ଛାଡ଼ିଦେଲେ ଏ ଯେଉଁ ମେଣ୍ଟ, ଏଇ ଯେଉଁ ବର୍ତ୍ତମାନ ଗ୍ରାଫିକ୍ସ ଆପଣ ଦେଖୁଛନ୍ତି, କଂଗ୍ରେସ, ସିପିଏମ୍, ସିପିଆଇ 8, କଂଗ୍ରେସର 5ଟି ଆସନ, ସିପିଏମ୍ର 18 ଆସନ, ସିପିଆଇର 4 ଆସନ। ଇଏ ମୋଟାମୋଟି ଭାବରେ 9 8 27ଟି ଆସନରେ ଏମାନେ ନିର୍ବାଚନ ଲଢ଼ୁଛନ୍ତି 30ଟି ପ୍ରଥମ ପର୍ଯ୍ୟାୟର ଆସନରୁ। ଇଏ ହେଉଛି ପଶ୍ଚିମବଙ୍ଗ ନିର୍ବାଚନର ମୋଟ ଆସନ ହେଲା 294। ପ୍ରଥମ ପର୍ଯ୍ୟାୟରେ ବିଜେପି 29 ଆସନ ଦେଇଛି, ଟିଏମସି ବି 29 ଆସନ ଦେଇଛି, କଂଗ୍ରେସ 5ଟି ଆସନରେ ଲଢ଼ୁଛି, ସିପିଏମ୍ 18ଟି ଆସନରେ ଲଢ଼ୁଛି, ବାମ ଦଳ ଏବଂ ସିପିଆଇ 4ଟି ଆସନ ଲଢ଼ୁଛି। 2016ରେ ଯେଉଁ 30ଟି ଆସନରେ ଏବେ ନିର୍ବାଚନ ହେଉଛି ପ୍ରଥମ ପର୍ଯ୍ୟାୟର, ଏଇ 30ଟି ଆସନରୁ 27ଟି ଜିତିଥିଲା ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ, 2ଟି ମାତ୍ର ଜିତିଥିଲା କଂଗ୍ରେସ ଏବଂ ଅନ୍ୟଟିରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିଲେ। ଭାରତୀୟ ଜନତା ପାର୍ଟି ସେଠି ଖାତା ଖୋଲି ପାରିନଥିଲା। କିନ୍ତୁ ଏଥର ଯେଉଁ 18ଟି ଏମ୍ପି 2019 ଲୋକସଭାରେ ଜିତିଛନ୍ତି, ଏ ମଧ୍ୟରୁ 4ଟି ଏମ୍ପି କନଷ୍ଟିଚୁଏନ୍ସି ଏହି ଭିତରେ ଆସୁଛି। ଏ ଯେଉଁ 5ଟି ଜିଲ୍ଲା ରହିଛି, ଯେଉଁ 30ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ଆଖେଇଛି ଅନ୍ତତଃ 20, 18ରୁ 20ଟି ଆସନ ନେବା ପାଇଁ, ଯେଉଁଠି ଏକ ପ୍ରକାରର ତ୍ରିମୁଖୀ ଲଢ଼େଇ ହେଉଛି। ଇଏ ହେଲା ପଶ୍ଚିମବଙ୍ଗର ବର୍ତ୍ତମାନ ସମୟର ଯେଉଁ ଥିଲା ବିଶେଷ କରି ସ୍ଥିତି। ୟା ପରେ ଆସିବା ଯେଉଁ ଟପ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି। ଯଦି ବା ପ୍ରଥମ ପର୍ଯ୍ୟାୟରେ ସେଭଳି ବଡ଼ ମୁହଁ କେହି ନାହାନ୍ତି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତୁ ମମତା ବାନାର୍ଜୀ କି ଶୁଭେନ୍ଦୁ ଅଧିକାରୀ କି ଆପଣଙ୍କର ଦିଲ୍ଲୀପ ଘୋଷ କିମ୍ବା ଯେଉଁ ଏମାନେ ଯଦି ବା ନାହାନ୍ତି, ଏମାନଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ଅଛି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ବି କିଛି ପ୍ରାର୍ଥୀ ଅଛନ୍ତି ଯେଉଁମାନଙ୍କୁ ଅଣଦେଖା କରାଯାଇପାରିବ ନାହିଁ। ଏମାନେ ପୂର୍ବ ମେଦିନାପୁର, ପଶ୍ଚିମ ମେଦିନାପୁର ଏସବୁ ଅଛନ୍ତି। ପ୍ରାର୍ଥୀ ବର୍ତ୍ତମାନ ଆସୁଛନ୍ତି। 30 ଆସନରେ ଚାଲିଛି ମତଦାନ। ମେଦିନାପୁରରୁ ଅଛନ୍ତି ଜୁନ୍ ମାଲିଆ, ଟିଏମ୍ସିର, ଇଏ ଅଭିନେତ୍ରୀ। ତା ସହିତ ଶାଲବନୀ ଅଛନ୍ତି ସୁଶାନ୍ତ ଘୋଷ, ଯିଏ ବାମ ଦଳର, ଇଏ ପୂର୍ବରୁ ମଧ୍ୟ ସେଠି ଚର୍ଚ୍ଚିତ ଚେହେରା। ଶାଳବଣୀ ଇଣ୍ଡଷ୍ଟ୍ରିଆଲ ଏରିଆ ପଶ୍ଚିମବଙ୍ଗର। ବାଘମୁଣ୍ଡି ଯିଏ ଅଛନ୍ତି ନେପାଳ ମାହତ, ଇଏ କଂଗ୍ରେସର। ଯଦି ଆପଣ ଦେଖିବେ, ତାଙ୍କ ସହିତ ରାଣୀବନ୍ଧରୁ ମଧ୍ୟ ଦେବଲିନା ହେମ୍ବ୍ରମ, ବାମ ଦଳ, ଇଏ ଫର୍ମର ମିନିଷ୍ଟର ଥିଲେ ସେଠି। ଯିଏ ବାମ ସରକାର ଯେତେବେଳେ ଥିଲା, ଦେବଲିନା ହେମ୍ବ୍ରମ ସେତେବେଳେ ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ ରହିଛନ୍ତି। ସେ ରାଣୀବନ୍ଧରୁ ନିର୍ବାଚନ ଲଢ଼ୁଛନ୍ତି ବାମ ଦଳରୁ। ବାଘମୁଣ୍ଡିରୁ ଯିଏ ଆଶୁତୋଷ ମାହାତୋ ଅଛନ୍ତି ଏସ୍ଜେସି ଏଜେଏସ୍ୟୁରୁ, ଏଜେଏସ୍ୟୁ ଏଥର ସ୍ଥାନୀୟ ଯେଉଁ ସରକାର ରହିଛି ଟିଏମ୍ସି, ତା ବିପକ୍ଷରେ ନିର୍ବାଚନ ଲଢ଼ୁଛି ଏବଂ ବାଘମୁଣ୍ଡିରୁ ଆଶୁତୋଷ ମାହାତୋ ସେଠି ନିର୍ବାଚନ ଲଢ଼ୁଛନ୍ତି। ପଶ୍ଚିମବଙ୍ଗର 30 ଆସନରେ ମତଦାନ ଚାଲିଛି ଏବଂ ଏଇ ଯେଉଁ ପାଞ୍ଚଟି ପ୍ରମୁଖ ଆସନ ରହିଛି, ମେଦିନାପୁର, ଶାଲବନୀ, ବାଘମୁଣ୍ଡି, ରାଣୀବନ୍ଧ, ଏଇ ଯେଉଁ ଚାରୋଟି ଆସନ, ଏଇଥିରେ ଜୁନ୍ ମାଲିଆ, ସୁଶାନ୍ତ ଘୋଷ, ନେପାଳ ମାହାତୋ, ଦେବଲିନା ହେମ୍ବ୍ରମ ଏମାନେ ସମସ୍ତେ ଅଛନ୍ତି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନକୁ ନେଇ ଦୁଇଟି ବଡ଼ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆସିଲାଣି। ମୁଁ ସଂକ୍ଷେପରେ କହିଦେଉଛି, ତାପରେ ପ୍ରତିକ୍ରିୟା ଯିବା। ବର୍ତ୍ତମାନ ବା ଆଜିର ଯେତେବେଳେ ବିଧାନସଭାର ଭୋଟ ଗ୍ରହଣ ଜାରି ରହିଛି ବା ନିର୍ବାଚନ ନେଇ ଭୋଟ ପ୍ରକ୍ରିୟା ଜାରି ରହିଛି, ସେତିକି ବେଳେ ଶୁଭେନ୍ଦୁ ଅଧିକାରୀଙ୍କ ଭାଇ ଯିଏ ଅଛନ୍ତି ତାଙ୍କୁ ଆଟାକ୍ କରାଯାଇଛି ତାଙ୍କ ଗାଡ଼ି ଉପରକୁ। କେଉଁଠି ନା ଶୁଭେନ୍ଦୁ ଅଧିକାରୀଙ୍କୁ ଆକ୍ରମଣ କେଶରୀପୁରରେ ହେଇଛି। ଏ ସମ୍ପର୍କରେ ମେଦିନାପୁରର କେଶରୀପୁର ଅଞ୍ଚଳ ଯେଉଁଠି ନିର୍ବାଚନ ଚାଲିଛି, ସେ ସମ୍ପର୍କରେ ଲିଖିତ ଭାବରେ ପ୍ରତିକ୍ରିୟା ଇସିଙ୍କ ପାଖରେ ଦେଇଛନ୍ତି। ଏପଟେ ଟିଏମ୍ସିର ଯେଉଁମାନେ ଅଛନ୍ତି ଅଧିକାରୀ, ଏମାନଙ୍କ ଅଭିଯୋଗ ହେଲା ଯେ କାହିଁକି ସ୍ଲୋ ଭୋଟିଂ କରାଯାଉଛି ଏବଂ ଇଭିଏମ୍ ଟେମ୍ପରିଂ ଅଭିଯୋଗ ବି ଏମାନେ ଆଣିଲେଣି। ଯେହେତୁ ଏମାନେ ମେଦିନାପୁର, ଶାଳବଣୀ ଏବଂ ବାଘମୁଣ୍ଡି ଏଇ କିଛି ଅଞ୍ଚଳରେ ସ୍ଲୋ ଭୋଟିଂ ଚାଲିଛି। ଦୁଇଟି ଅଭିଯୋଗ ବର୍ତ୍ତମାନ ଆସିଛି। ତେବେ ପ୍ରତିକ୍ରିୟା ଆମର ଡେରେକ୍ ଓବ୍ରାୟନଙ୍କର ଅଛି, ଦିଲ୍ଲୀପ ଘୋଷଙ୍କର ଅଛି, ଆସନ୍ତୁ ଶୁଣିନେବା।
जनता बाहर आकर के इनको प्रोटेक्ट कर रही है। हमारे कार्यकर्ता तैयार है, सेंट्रल फोर्स हर सेंटर में मौजूद है। मुझे लगता है कि इसका कोई प्रभाव और चुनाव पर नहीं पड़ेगा। कोई आज प्रेशर में नहीं है। आज ममता बनर्जी और टीएमसी प्रेशर में है।
2 मई को बंगाल में तृणमूल की सरकार बनाएगी। बंगाल की बेटी बंगाल के गद्दार को नंदीग्राम में हराएगी। मोदी शाह और उनके टूरिस्ट गैंग के अन्य सदस्यों के साथ हर संस्था को नष्ट करने की कोशिश वो लोग करते रहेंगे।
ଇଏ ହେଲା ପଶ୍ଚିମବଙ୍ଗର 30ଟି ଆସନରେ ହେଉଥିବା ବିଧାନସଭା ନିର୍ବାଚନ ବା ଭୋଟ ଗ୍ରହଣର ଚିତ୍ର ଏବଂ ତା ତଥ୍ୟ। ଏବେ ଆସିବା ଆସାମକୁ। ଆସାମ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଏକ ଚର୍ଚ୍ଚିତ ସ୍ଥାନ। 2016 ନିର୍ବାଚନରେ ଯେତେବେଳେ ସେଠି ଦୀର୍ଘ 3 ଦଶନ୍ଧି ଧରି ଯେଉଁ କଂଗ୍ରେସ ସରକାର ସେଠି ଥିଲା, ଗୋଗୋଇ ବଂଶ ଯେଉଁଠି ରାଜୁତି କରୁଥିଲେ, ତାଙ୍କୁ ହରାଇଥିଲେ ସର୍ବାନନ୍ଦ ସୋନୱାଲ, ମୁଖ୍ୟମନ୍ତ୍ରୀ ହେଲେ ବିଜେପିର ପ୍ରାର୍ଥୀ। 126 ଆସନରୁ ବିଜେପି ଜବରଦସ୍ତ ସଫଳତା ହାସଲ କଲା ଆସାମରେ। କିନ୍ତୁ 2020-21 ଆସିବା ବେଳକୁ ଏନ୍ଆର୍ସି, ତା ସହିତ ବିଶେଷ କରି ଯେଉଁ ସ୍ଥିତି ସେଠି ରହିଛି, ଏନ୍ପିଆର୍, ଏସବୁକୁ ନେଇ ଯେତେବେଳେ ଆନ୍ଦୋଳନ ତେଜିଲା, ଯେଉଁମାନେ ମାଇଗ୍ରାଣ୍ଟସ୍ ଅଛନ୍ତି ବା ବିସ୍ଥାପିତ ଯେଉଁମାନେ, ତାକୁ ନେଇ ଯେତେବେଳେ ଆନ୍ଦୋଳନ ତେଜିଲା, ସେତେବେଳେ 2021ର ନିର୍ବାଚନ ସମ୍ଭବତଃ ବିଜେପି ପାଇଁ ଆସାମରେ କିଛିଟା ବ୍ୟତିକ୍ରମ ସୃଷ୍ଟି କରିପାରେ। ଏହି ଦୃଷ୍ଟିରୁ ଯେ ସର୍ବାନନ୍ଦ ସୋନୱାଲଙ୍କ ବିରୋଧରେ ଏକ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହୁଛି। ଆଉ ଗୋଟିଏ କଥା ହେଲା, କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କ ରହିଥିଲା, ଧୀରେ ଧୀରେ କଂଗ୍ରେସ କିଛି ଆଞ୍ଚଳିକ ଦଳ ସହିତ ମେଣ୍ଟ କରିଛି, ଯେଉଁଥିରେ ମୁସଲିମ ଭୋଟ ବି ସାମିଲ ଅଛି ଏବଂ ଯେଉଁଥିରେ 2016ର ଯେଉଁ ଭୋଟ ପରସେଣ୍ଟେଜ ବିଜେପି ପାଇଥିଲା, ବିଶେଷ କରି ଆସାମର ଚାରି ପୂର୍ବ ଏବଂ ଦକ୍ଷିଣ ଆସାମରୁ, ଏଥର ତା କଂଗ୍ରେସକୁ ଯିବ ବୋଲି ଚର୍ଚ୍ଚା ହେଉଛି। ଏସବୁ ଭିତରେ ଆସାମର ସିଟ୍, ଆସାମରେ ପ୍ରାର୍ଥୀ, ଏସବୁ ଉପରେ ଆସନ୍ତୁ ନଜର ପକାଇ ନେବା। ଆସାମର ଯଦି ଆପଣ ଦେଖିବେ, ମୋଟ ସିଟ୍ ସଂଖ୍ୟା ହେଲା 126। ପ୍ରଥମ ପର୍ଯ୍ୟାୟରେ ମତଦାନ ଆସନ ହେଉଛି 47, ପ୍ରାର୍ଥୀ ହେଉଛନ୍ତି 264 ଜଣ। ଆସାମରେ ଯେହେତୁ 47ଟି ଆସନ ହେଉଛି, ପାଖାପାଖି 1/3, ତେଣୁ ତିନୋଟି ପର୍ଯ୍ୟାୟରେ ମତଦାନ ହେବ। ପୁରୁଷ 241 ଜଣ ପ୍ରାର୍ଥୀ ଅଛନ୍ତି, ମହିଳା 23 ଜଣ ପ୍ରାର୍ଥୀ ଅଛନ୍ତି। ଆସାମ ନିର୍ବାଚନର ମୋଟ ଆସନ 126, ଫାଷ୍ଟ ଫେଜ୍ରେ 47, ଯେଉଁଥିରେ କଂଗ୍ରେସ 43ଟି ଆସନରେ ପ୍ରାର୍ଥୀ ଦେଇଛି, ବିଜେପି 39 ଆସନରେ ପ୍ରାର୍ଥୀ ଦେଇଛି। କାରଣ ବିଜେପି ସେଠି ମେଣ୍ଟ କରିଛି, ମେଣ୍ଟ ସହଯୋଗୀ ଯିଏ ଅଛନ୍ତି ଏଜିପି, ସେ 10ଟି ଆସନରେ ପ୍ରାର୍ଥୀ ଦେଇଛନ୍ତି, ଆସାମ ଗଣପରିଷଦ। ଏବଂ ଆଉ ଗୋଟିଏ କଥା ହେଲା ଏଜେପି, ଇଏ ଗୋଟେ ନୂଆ ପାର୍ଟି ଯିଏ 41ଟି ଆସନ ଏଥର ଏକୁଟିଆ ଲଢ଼ୁଛନ୍ତି। ସ୍ୱାଧୀନ 78 ଜଣ ଅଛନ୍ତି ଫାଷ୍ଟ ଫେଜ୍ରେ ଏବଂ ଅଦର୍ସରୁ ଯେଉଁଥିରେ ତୃଣମୂଳ ବୋଡ଼ୋ ସମ୍ପ୍ରଦାୟର ଅଛନ୍ତି, କିଛି ଅନ୍ୟ ସମ୍ପ୍ରଦାୟର ଛୋଟ ଛୋଟ ପାର୍ଟିର ଲିଡର୍ସ ଅଛନ୍ତି, ଏମାନେ ପାଖାପାଖି ହେଉଛନ୍ତି 53 ଜଣ। ତେଣୁ ମୋଟାମୋଟି ଭାବରେ 264 କ୍ୟାଣ୍ଡିଡେଟ୍, ଯେଉଁଥିରୁ କଂଗ୍ରେସର 43 ପ୍ରାର୍ଥୀ ଏଥର ନିର୍ବାଚନ ଲଢ଼ୁଛନ୍ତି 2021ର ପ୍ରଥମ ପର୍ଯ୍ୟାୟରେ, ଯେଉଁଠି ବିଜେପି ପ୍ରାର୍ଥୀ ଦେଇଛି 39ଟି। ଯଦି ଆପଣ ଡାଟା ଦେଖିବେ ବା ଷ୍ଟାଟିଷ୍ଟିକ୍ସ ଦେଖିବେ, 2016 ମସିହାରେ ଯେଉଁ ନିର୍ବାଚନ ହୋଇଥିଲା, ଯେଉଁ ପ୍ରଥମ ପର୍ଯ୍ୟାୟର ଯେଉଁ 47ଟି ଆସନରେ ନିର୍ବାଚନ ଲଢ଼ାଯାଇଥିଲା ବା ବିଜେପି ଲଢ଼ିଥିଲା, 35ଟି ଆସନରେ ବିଜେପି ଜିତିଥିଲା। କାହିଁକି ନା ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ସିଟ୍ ଏଥର ଆସୁଛି, ସ୍ପିକର ଯିଏ ଅଛନ୍ତି ବାଚସ୍ପତି ତାଙ୍କ ସିଟ୍ ଆସୁଛି, ତିନି ତିନି ଥର ମନ୍ତ୍ରୀ ଯେଉଁମାନେ ଅଛନ୍ତି ତାଙ୍କ ସିଟ୍ ଆସୁଛି। ତେଣୁ ଫାଷ୍ଟ ଫେଜ୍ରେ ଯେଉଁ 47ଟି ଆସନ ନିର୍ବାଚନ ହେଉଛି, ଏଥିରେ 35ଟି ଆସନ ବିଜେପି 2016ରେ ଜିତିଥିଲା, କିନ୍ତୁ ଏଥର ସିଟ୍ ସଂଖ୍ୟା ସେ 35 ଯେଉଁ ଜିତିଥିଲେ ତାକୁ ରିଟର୍ନ ରଖିଛନ୍ତି, ଆଉ ଚାରୋଟି ଅଧିକ ଦେଇଛନ୍ତି। ମୋଟ 39ଟି ଆସନରେ ଏଥର ବିଜେପି ନିର୍ବାଚନ ଲଢ଼ୁଛି 47ରୁ ଏବଂ ସହଯୋଗୀ ଏଜିପିକୁ 10ଟି ଆସନ ଛାଡ଼ିଛି, ଅର୍ଥାତ୍ ଏମାନେ 49 ଆସେମ୍ବଲି ସିଟ୍ରେ ପ୍ରାର୍ଥୀ ଦେଇଛନ୍ତି ଏବଂ ଦୁଇଟି ଅଧିକ ଦେଇଛି ଏଜିପି। ଏବେ ଆସିବା ଯେ କେଉଁଠି କିଏ ପ୍ରାର୍ଥୀ ଅଛନ୍ତି ଏବଂ ଚର୍ଚ୍ଚିତ ଚେହେରା ବିଶେଷ କରି ଆସାମରେ ଅଧିକ, ଯେହେତୁ ପ୍ରଥମ ପର୍ଯ୍ୟାୟରେ ବହୁ ଦିଗ୍ଗଜ ହସ୍ତି ମଇଦାନକୁ ଓହ୍ଲାଇଛନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ ନଜର ପକାଯିବା ଯେ ଟପ୍ କ୍ୟାଣ୍ଡିଡେଟ୍ କେଉଁମାନେ ଅଛନ୍ତି। ଏମାନଙ୍କ ଭିତରେ ବର୍ତ୍ତମାନ ସମୟରେ ପ୍ରମୁଖ କ୍ୟାଣ୍ଡିଡେଟ୍ ସର୍ବାନନ୍ଦ ସୋନୋୱାଲ ମୁଖ୍ୟମନ୍ତ୍ରୀ, ସେ ମାଜୁଲି ଆସନକୁ ଦ୍ୱିତୀୟ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି ଏବଂ ତାକୁ ପୁନର୍ବାର ସେଠୁ ଜିତିବାର ଆଶା ରଖିଛନ୍ତି ବିଜେପିର ପ୍ରାର୍ଥୀ ସର୍ବାନନ୍ଦ ସୋନୋୱାଲ। ଏବଂ ଜୋରହାଟରୁ ଯିଏ ଅଛନ୍ତି ହିତେନ୍ଦ୍ରନାଥ ଗୋସ୍ୱାମୀ, ଇଏ ହେଉଛନ୍ତି ବାଚସ୍ପତି ବର୍ତ୍ତମାନ ସମୟରେ, ଇଏ ଆସାମର ବାଚସ୍ପତି, ଜୋରହାଟରୁ ନିର୍ବାଚନ ଲଢ଼ୁଛନ୍ତି ହିତେନ୍ଦ୍ରନାଥ ଗୋସ୍ୱାମୀ। ତାପରେ ଯଦି ଆପଣ ଦେଖିବେ ବୋକାହାଟରୁ ଅତୁଲ ଯିଏ ଅଛନ୍ତି ବୋରା, ଇଏ ଏଜିପିର ପ୍ରାର୍ଥୀ ଅଛନ୍ତି, ଇଏ ମଧ୍ୟ କ୍ୟାବିନେଟ୍ ମିନିଷ୍ଟର ବର୍ତ୍ତମାନ ସମୟରେ ଅଛନ୍ତି, ରାଜ୍ୟ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ଅତୁଲ ବୋରା। ବୋକାହାଟରେ ଜଣେ ଚର୍ଚ୍ଚିତ ନେତା, ଇଏ ଚର୍ଚ୍ଚିତ ଏଇଥିପାଇଁ ଯେ ସିଏ ସମୟରେ ଇଏ ଖୁବ୍ ମନ୍ତବ୍ୟ ଦେଇଥିଲେ, ଇଏ ବୋକାଖାଟରୁ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଯଦି ଗୋହପୁରରୁ ଦେଖିବେ ରିପୁନ ବୋରା ନିର୍ବାଚନ ଲଢ଼ୁଛନ୍ତି ଗୋହପୁରରୁ, ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଗୋଲାହାଟରୁ ଅଜୟ ନିୟୋଗୀ ଅଛନ୍ତି, 3 ଟାଇମ୍ର ସେ ମଧ୍ୟ ମିନିଷ୍ଟର ଅଛନ୍ତି। ଯଦି ଆପଣ ଦେଖିବେ ଇଏ ହେଲା ମାଜୁଲି, ଜୋରହାଟ, ବୋକାଖାଟ, ଗୋହପୁର ଏବଂ ଗୋଲାଘାଟ, ଏ ଯେଉଁ 5 ଜଣ କ୍ୟାଣ୍ଡିଡେଟ୍ ସମସ୍ତେ ପ୍ରମୁଖ କ୍ୟାଣ୍ଡିଡେଟ୍, କାରଣ ଗୋଲାହାଟରୁ 3 ଟାଇମ୍ର ମିନିଷ୍ଟର ଅଜୟ ନିୟୋଗ ଲଢ଼ୁଛନ୍ତି, ରିପୁନ ବୋରା ଅଛନ୍ତି। ତାପରେ ଆସିବା ନହରକଣ୍ଟା, ଆଉ ଯେଉଁ 5ଟି ଆସନ ଅଛି ନହରକଣ୍ଟା, ଶିବସାଗର, ଦିବ୍ରୁଗଡ଼, ସୁଟିଆ ଏବଂ ତେଜପୁର। ନହରକଣ୍ଟାରୁ ଯିଏ ନିର୍ବାଚନ ଲଢ଼ୁଛନ୍ତି, ଯେଉଁଟା କୁହାହେଉଛି ଦୁଲିଆଜାନ ଏବଂ ନହରକଣ୍ଟା, ସେଠି ଲୁରିନ ଜ୍ୟୋତି ଗୋଗୋଇ, ସେ ହେଉଛନ୍ତି ଆସାମ ଜାତୀୟ ପରିଷଦର, ଏଇ ଯେଉଁ ଏଜେପି ମୁଁ ଯେଉଁ କହୁଥିଲି 41ଟି ଆସନ ଦେଇଛି ଏଜେପି, ଇଏ ହେଉଛନ୍ତି ପ୍ରେସିଡେଣ୍ଟ ତାର। ଶିବସାଗରରୁ ଯିଏ ଅଖିଳ ଗୋଗୋଇ ଅଛନ୍ତି, ଇଏ ରାଜୋର ଦଳର ସଭାପତି, ରାଜୋର ଦଳ 2017 ପରଠୁ ବେଶ ଆକ୍ଟିଭ ରହିଛି। ତାପରେ ଯଦି ଆପଣ ଦେଖିବେ ଦିବ୍ରୁଗଡ଼ର ଯେଉଁ ପ୍ରଶାନ୍ତ ଫୁକାନ ଅଛନ୍ତି, ଇଏ ସିଟିଂ ଏମ୍ଏଲ୍ଏ ବର୍ତ୍ତମାନ ଏବଂ ଏ 2 ଟାଇମ୍ସର ଏମ୍ଏଲ୍ଏ, ବିଜେପିରୁ ନିର୍ବାଚନ ଲଢ଼ୁଛନ୍ତି। ତେଜପୁରରୁ ଯିଏ ଅଛନ୍ତି, ତେଜପୁରର ବୃନ୍ଦାବନ ଗୋସ୍ୱାମୀ, ଇଏ ଏଜିପିରୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ଇଏ ମଧ୍ୟ ବୃନ୍ଦାବନ ଗୋସ୍ୱାମୀ ରେକର୍ଡ ସଂଖ୍ୟକ ଭୋଟରେ 2016ରେ ଜିତିଥିଲେ। ତାଙ୍କର ଯିଏ ସେକେଣ୍ଡରେ ଥିଲେ 36,000 ପାଖାପାଖି ଭୋଟ ପାଇଥିଲେ ଏବଂ ବୃନ୍ଦାବନ ଗୋସ୍ୱାମୀ 87,000 ଭୋଟ ପାଇଥିଲେ, 50,000ର ବଡ଼ ଫରକ ରହିଥିଲା। ଏ ହେଉଛି ବର୍ତ୍ତମାନ ସମୟରେ ଆସାମର ଯେଉଁ ଟପ୍ କ୍ୟାଣ୍ଡିଡେଟ୍ସ ଥିଲେ, ଯେଉଁ 10ଟି କନଷ୍ଟିଚୁଏନ୍ସି ରହିଛି 47ରୁ ପ୍ରମୁଖ 10ଟି କନଷ୍ଟିଚୁଏନ୍ସି, ଯେଉଁଠି ସ୍ପିକର, ଯେଉଁଠି 3 ଟାଇମ୍ ମିନିଷ୍ଟର, ଯେଉଁଠି ଚିଫ୍ ମିନିଷ୍ଟର, ଏମାନେ ସବୁ ନିର୍ବାଚନ ଲଢ଼ୁଛନ୍ତି। ଇଏ ଥିଲା ତାର ସ୍ଥିତି ଏବଂ ଆଣ୍ଟି ଇନକମ୍ବେନ୍ସି ଯେଉଁ ଫ୍ୟାକ୍ଟର ରହିଛି ତାକୁ ନେଇ ଚର୍ଚ୍ଚା ଚାଲିଛି। ଆସାମର ରାଜନୈତିକ ସ୍ଥିତି, ଆସାମର ଭୋଟ ଯେଉଁ ଚାଲିଛି ଭୋଟର ଗଣତି ଗ୍ରହଣ ପ୍ରକ୍ରିୟା ଏବଂ ଆସାମରେ ନିର୍ବାଚନର ଦୃଶ୍ୟପଟ, ହିଂସା ଏଥର ହେଇନି। ଆସାମରେ ଏଥର ମୋଦି ଶାହ ହୁଅନ୍ତୁ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ସମସ୍ତେ ଯାଇଛନ୍ତି, ପ୍ରଚାର କରିଛନ୍ତି। ସେଠି ଟି ଯେଉଁ ଆଦିବାସୀ ଯେଉଁ ଚାହା ଚାଷ କରୁଛନ୍ତି ଯେଉଁମାନେ, ତାଙ୍କର ଯେଉଁ ଡେଲି ୱେଜେସ୍ ବଢ଼ାଇବା ପାଇଁ ଯେଉଁ ଦୀର୍ଘଦିନର ଦାବି ଥିଲା ତାକୁ ନେଇ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
और उनकी सहयोगी पार्टी को वोट दे रहा है। लक्ष्य है फिर से बीजेपी सरकार।
I'm grateful to the people of Assam for the moral and emotional support they have lent over the last 5-6 months. At the same time, I'm very confident that we are going to do very well. People are going to vote out the politics of lies and trickery and deceit.
ଇଏ ମୋଟାମୋଟି ଭାବରେ ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟର ପୂର୍ବ ଭାରତର ଦୁଇଟି ରାଜ୍ୟ ଆସାମ ଆଉ ପଶ୍ଚିମବଙ୍ଗରେ ଯେଉଁ ବିଧାନସଭା ନିର୍ବାଚନ ହେଉଛି ତାର ସମୀକରଣକୁ ବୁଝିବାର ଆବଶ୍ୟକତା ରହିଛି ଯେ ଆସାମରେ ଦୀର୍ଘ ବର୍ଷ ଧରି କଂଗ୍ରେସ ଶାସନରେ ଥିଲା, ବିଜେପି କ୍ଷମତାକୁ ଆସିଲା 2016ରେ। ଏବଂ ଯଦି ଆପଣ ପଶ୍ଚିମବଙ୍ଗ କଥା ଦେଖିବେ, ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି କେବେ ବି ତାର ଖାତା ଖୋଲି ପାରିନଥିଲା। ଦୀର୍ଘ ବର୍ଷ ଧରି ବାମ ଦଳ ସରକାର ରହିଥିଲା, ଯେଉଁଠି କଂଗ୍ରେସ ଅପୋଜିସନରେ ରହୁଥିଲା। ପରବର୍ତ୍ତୀ ସମୟରେ ମମତା ବାନାର୍ଜୀଙ୍କ ଟିଏମସି 2011ରେ ସେଠି ନିର୍ବାଚନ ଜିତୁଛି ଏବଂ ସରକାରକୁ ଆସୁଛି, ପୁନର୍ବାର 2016ରେ ନିର୍ବାଚନ ଜିତୁଛି ଏବଂ ସରକାରକୁ ଆସୁଛି। ଏବଂ ଏଥର ଯେତେବେଳେ 2019 ନିର୍ବାଚନରେ 18ଟି ସାଂସଦ ଜିତିଲେ ଭାରତୀୟ ଜନତା ପାର୍ଟି ଏବଂ ଧୀରେ ଧୀରେ ପାଖାପାଖି 50ରୁ ଅଧିକ ଏମ୍ଏଲ୍ଏ, ଷ୍ଟାଣ୍ଡିଂ ଏମ୍ଏଲ୍ଏଙ୍କୁ ନିଜ ଦଳକୁ ନେଇଗଲେ ଭାରତୀୟ ଜନତା ପାର୍ଟିର ଯେଉଁ ରାଷ୍ଟ୍ରୀୟ ନେତୃତ୍ୱ, ସମ୍ଭବତଃ ସେମାନେ ଆଶା କଲେ ଯେ ଏଥର ବେଙ୍ଗଲ ତାଙ୍କ ଦଖଲକୁ ଯିବ। କିନ୍ତୁ ମୌଳିକ ସମସ୍ୟା ବେଙ୍ଗଲର ଅନେକ ରହିଛି। ପ୍ରଥମ ପର୍ଯ୍ୟାୟର ଯେଉଁ ଭୋଟ ରହିଛି ବା ପ୍ରଥମ ପର୍ଯ୍ୟାୟର ଯେଉଁ ସିଟ୍ ରହିଛି, ସେ 30 ଆସନରୁ 27ର ପକେଟ୍ ଭୋଟ ଥିଲା ଟିଏମ୍ସିର। କିନ୍ତୁ ଟିଏମ୍ସିର 27ରୁ 14 କ୍ୟାଣ୍ଡିଡେଟ୍ ଏଥର ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ମୋଟାମୋଟି ଯଦି ଦେଖିବେ, 79 କ୍ୟାଣ୍ଡିଡେଟ୍ସ ଯେଉଁମାନେ ଟିଏମ୍ସିର ସିଟିଂ ଏମ୍ଏଲ୍ଏ, ସେମାନେ ଏଥର ବିଜେପିରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟର ଭୋଟ ଗ୍ରହଣ କେମିତି ଚାଲିଛି? ଆମର ନନ୍ଦିଘୋଷ ଟିଭି ଗ୍ରାଉଣ୍ଡରେ ରହିଛି। ଦାନ୍ତୁନ ଯେଉଁ ଅଞ୍ଚଳ ରହିଛି, ଜଳେଶ୍ୱର, ବାଲେଶ୍ୱର ତାର ସୀମାନ୍ତବର୍ତ୍ତୀ ଅଞ୍ଚଳ, ମେଦିନାପୁର ଆପଣ କହିପାରନ୍ତି, କାରଣ ସେଇ ଅଞ୍ଚଳର ବା ସେଇ ସୀମାର ଯେଉଁ 5ଟି ଜିଲ୍ଲା ରହିଛି, ଆଜି ସେଇଠି ଭୋଟିଂ ଚାଲିଛି। ଶମ୍ଭୁନାଥ ଦାସ ଯେ ଆମ ଜଳେଶ୍ୱର ପ୍ରତିନିଧି, ସେ ଜାଗାକୁ ଯାଇଛନ୍ତି, ସେଠି ଭୋଟରଙ୍କ ରିଆକ୍ସନ୍ ନେଇଛନ୍ତି, ସେଇଠୁ ସ୍ଥିତିକୁ ପରଖିଛନ୍ତି। ଶମ୍ଭୁନାଥଙ୍କ ପାଖକୁ ଯିବା। ଶମ୍ଭୁନାଥ, ଦୁଇ ତିନିଟି କଥା ଯାହା ଉପରେ ପୁରା ପର୍ଯ୍ୟବେସିତ ରହିବ ଆଲୋଚନା। ପ୍ରଥମ କଥା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଯେଉଁ ଅଞ୍ଚଳରେ ଆପଣ ଅଛନ୍ତି, ଭୋଟ ଗ୍ରହଣ କିଭଳି ଚାଲିଛି? ଶାନ୍ତି ଶୃଙ୍ଖଳାରେ କିଛି ବ୍ୟାଘାତ ଘଟିଛି କି? ଅପ୍ରୀତିକର ପରିସ୍ଥିତି କି ସୂଚନା ଆସିଛି କି? ଇଏ କଥା ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଶମ୍ଭୁନାଥ।
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବରେ କହିପାରିବେ ଯୋଉ ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟର ଯୋଉ ନିର୍ବାଚନ ଆରମ୍ଭ ହୋଇଯାଇଛି, ଏଇ ନିର୍ବାଚନରେ ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ 5ଟି ଜିଲ୍ଲା ରହିଛି, ସେଇ 5ଟି ଜିଲ୍ଲାର ଯୋଉ 30ଟି ବିଧାନସଭା ରହିଛି, ସେ 30ଟି ବିଧାନସଭାରେ ବର୍ତ୍ତମାନ ମତଦାନ ଦିଆ ଚାଲିଛି। ଇଏ ଯୋଉ ମୁଁ ଆସି ପ୍ରଥମେ ତ ଆମେ ଯେତେବେଳେ ପହଞ୍ଚିଥିଲୁ ଯୋଉ ରହିଛି ଦାନ୍ତୁନ, ଏ ପ୍ରଥମେ ଆମେ ଦାନ୍ତୁନ 2 ଯୋଉ ନିର୍ବାଚନ ମଣ୍ଡଳୀ ରହିଥିଲା, ସେ ଦାନ୍ତୁନ 2 ରେ ଦେଖୁଥିଲୁ। ବର୍ତ୍ତମାନ ଅଛି ଦାନ୍ତୁନ 1 ନିର୍ବାଚନ ମଣ୍ଡଳୀରେ। ସେ ଦାନ୍ତୁନ 1 ନିର୍ବାଚନ ମଣ୍ଡଳୀ ଆମେ ନିଶ୍ଚିତ ଭାବରେ କହିପାରିବା ଯୋଉ ଭଳି ଭାବରେ ପୁଲିସ ଫୋର୍ସର ପ୍ରଥମେ ମୁତୟନ ରହିଛି, ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହବ, ଯେହେତୁ ପୁଲିସ ଫୋର୍ସର ମୁତୟନ ହେଇଛି। ଆଉ ନିଶ୍ଚିତ ଭାବରେ ଆଉ ଗୋଟିଏ କଥା କହିପାରିବା, ଯୋଉ ଯେହେତୁ କରୋନା ରହିଛି, କରୋନା ସମୟରେ କି କୋଉ ଭଳି ଭାବରେ ଲୋକମାନେ ଯେତେବେଳେ ବୁଥ ଭିତରକୁ ପ୍ରବେଶ କରୁଛନ୍ତି, ତାଙ୍କ ପ୍ରତି ଯୋଉଭଳି ଭାବରେ ପ୍ରଥମେ ଯିଏ ଭିତରକୁ ପ୍ରବେଶ କରୁଛନ୍ତି, ଯଦି ସିଏ ମାସ୍କ ଆଣିନାହାନ୍ତି, ତାଙ୍କୁ ପ୍ରଥମେ ମାସ୍କର ବ୍ୟବସ୍ଥା କରାଯାଉଛି। ପ୍ରଥମେ ତାଙ୍କୁ ମାସ୍କ ଦିଆଯାଉଛି ଏବଂ ତାଙ୍କୁ ଥର୍ମାଲ ଟେଷ୍ଟ କରାଯାଉଛି। ଟେଷ୍ଟ କରାଗଲା ପରେ ତାଙ୍କୁ ପ୍ରଥମେ ପଶାଯାଉଛି ଏବଂ ତାଙ୍କୁ ସାନିଟାଇଜ କରାଯାଉଛି। ତା ଭିତରକୁ ପରେ ବୁଥ ଭିତରକୁ ପ୍ରବେଶ କରାଯାଉଛି ଏବଂ ସେଠି ସେମାନେ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଭୋଟ ଦିଆଯାଇ ପାରିବ ଏବଂ ଯୋଉ ରହିଛି ବୁଥରୁ ପାଖାପାଖି 200 ମିଟର ଦୂରରେ କୌଣସି ଗାଡି ଯାନବାହନ ରହିପାରିବ ନାହିଁ। ସବୁଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଯାଇ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହବ।
ସେସବୁ ବ୍ୟବସ୍ଥାକୁ ମଧ୍ୟ ଗ୍ରହଣ କରାଯାଉଛି। ଶମ୍ଭୁନାଥ, ଇଏ କୋଭିଡ ଗାଇଡଲାଇନକୁ ମାନି ବିହାର ବିଧାନସଭା ନିର୍ବାଚନ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଇଏ ଯେଉଁ ଚାରୋଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ହେଉଛି। କିନ୍ତୁ ପଶ୍ଚିମବଙ୍ଗରେ ଯେଉଁ ପ୍ରମୁଖ ମୁଦ୍ଦା ଥିଲା, ଯେଉଁ ହାଇ ଭୋଲ୍ଟେଜ୍ ପ୍ରଚାର ଆମେ ଦେଖିଥିଲେ, ବିଶେଷ କରି ଅମିତ ଶାହ ହୁଅନ୍ତୁ, ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତମାମ କଂଗ୍ରେସର ବରିଷ୍ଠ ନେତାମାନେ ଯାଇଥିଲେ। ନିର୍ବାଚନ ଯେତେବେଳେ ହେଉଛି, ଯେତେବେଳେ ମତଦାନ ଆରମ୍ଭ ହୋଇଯାଇଛି, ସେଭଳି କିଛି ଆପଣ ଦେଖୁଛନ୍ତି କି ଉତ୍ସାହ ଲୋକଙ୍କ ଭିତରେ, ଭୋଟିଂ ପରସେଣ୍ଟେଜରେ ବଡ଼ ଧରଣର ପରିବର୍ତ୍ତନ, ଖରା ହେଉଥିବ, କ'ଣ ସେସବୁ ସ୍ଥିତି କ'ଣ?
ଚାଲିଛି কথাটা। ତାଙ୍କର
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯଦିଓ ହାଇ ଭୋଲ୍ଟେଜ ପ୍ରଚାର, ଯାହାକି ସବୁଠୁ ବଡ, ଅମିତ ଶାହ ଆସୁଛନ୍ତି, ନରେନ୍ଦ୍ର ମୋଦି ଆସୁଛନ୍ତି, ମମତା ବାନାର୍ଜୀ ଯୋଉ ଥିଲେ, ସିଏ ବି ତାଙ୍କର ଯୋଉ ଗୋଡ ଭାଙ୍ଗି ଯାଇଥିଲା, ତାପରେ ବି ହାଇ ଭୋଲ୍ଟେଜ ପ୍ରଚାର। ଯୋଉ ହାଇ ଭୋଲ୍ଟେଜ ପ୍ରଚାରରେ ଯୋଉ ନେତାମାନେ ଯେ ଭୋଟର ମାନଙ୍କର ଯେମିତି ମନ କିଣିବା କଥା, ସେମାନେ ମନ ଜିଣିବା କଥା, ମନ କେଉଁଭଳି ଭାବରେ ତାଙ୍କୁ ତାଙ୍କ ଆଡକୁ ଭୋଟ ଯାଇପାରିବ ସେ ବିଷୟରେ ସେମାନେ ମନ ଜିଣିବା କଥା ଯେତେ ପ୍ରକାର ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ରହିଛି କୋଉଭଳି ଭାବରେ ଭୋଟର ମାନେ ତାଙ୍କୁ ତାଙ୍କ ଭାଗ୍ୟକୁ ନିର୍ଦ୍ଧାରଣ କରିବେ। ଆମ ସହିତ ଜଣେ ଅଛନ୍ତି ଏଠି ପଶ୍ଚିମବଙ୍ଗର ଅଛନ୍ତି, ଯୋଉ ମୁଁ ରହିଛି ଯୋଉ ଅରୁଆ ଏରିଆରେ ରହିଛି, ଦାନ୍ତୁନ 1 ଅରୁଆରେ ରହିଛି। ଆପଣ ଯୋଉ ପ୍ରଥମ ପର୍ଯ୍ୟାୟରେ ଭୋଟର ମତଦାନ ବର୍ତ୍ତମାନ ଦିଆ ଚାଲିଛି, ଆପଣଙ୍କୁ କେମିତି ଲାଗୁଛି? ଯୋଉ আপনাদের এখানে যে ভোট মতদান দেওয়া হচ্ছে, আপনাদের কেমন লাগছে এখানে?
ভালো লাগছে, ভালো।
কত ভালো লাগছে করোনা কটকণার সাথে?
না, করোনার ইয়ে করছে, যারা পিআইডি অফিসার এসছে তারা করোনার সম্বন্ধে সচেতন করেছে, আমাদের মাস্ক মুখে পড়তে বলেছে, তো তার জন্য আমরা সেই মাস্ক মুখে পরে যাচ্ছি ভোট দিতে।
ଯୋଉ আপনাদের এই যে বেঙ্গলি কাছে কোনো উন্নতি কেমন হবে?
উড়িয়ার কু ମୁଁ বাংলার কই। উন্নতি খুব ভালো করেছে আমাদের বর্তমান যে সরকার, সে তো খুব ভালো উন্নতি করেছে। জল, পানীয় জল, শিক্ষা এবং আমাদের স্কুলে মেয়ে ছেলেদের সাইকেল এবং কন্যাশ্রী, বিয়ের সময় তার 25,000 টাকা দেওয়া, জল, খাদ্য, বিশেষ করে আমাদের খাদ্যটাই সবচেয়ে ভালো করেছে। খাদ্যটা আমাদের
ଦେଖନ୍ତୁ, ଯୋଉ ତାଙ୍କର ପ୍ରତିକ୍ରିୟା ଥିଲା, ଯୋଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ମତଦାନ କରୁଛନ୍ତି ଏବଂ ଯୋଉଭଳି ଭାବରେ ଆଗକୁ ଯୋଉ ନିର୍ବାଚନ ଯୋଉ ଭୋଟ ମତଦାନ ଦଉଛନ୍ତି, ବହୁତ ଖୁସି ଏବଂ କରୋନା କଟକଣାକୁ ସମ୍ପୂର୍ଣ୍ଣ ଭାବରେ ନିୟମ ମାନୁଛନ୍ତି ଏବଂ ଭୋଟ ଦଉଛନ୍ତି। ଆମେ ନିଶ୍ଚିତ ଭାବରେ ଅବିନାଶ କରିପାରିବା ଯୋଉ ପାରୁଳିଆ, ବାଙ୍କୁଡା, ଝାରପଡା, ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର ଯୋଉ ରହିଛି, ପାଖାପାଖି ଯୋଉ 10,288ଟି ବୁଥ ରହିଛି, ସେ 10,288 ଭୋଟରେ ବର୍ତ୍ତମାନ ମତଦାନ ଦିଆ ଚାଲିଛି।
ଏବଂ ଯୋଉ
ଇଏ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି, କିନ୍ତୁ ଆଉ ଗୋଟିଏ ଶମ୍ଭୁନାଥ ଜାଣିବାର ଆବଶ୍ୟକତା ରହିଛି, ତାହା ହେଲା ଶୁଭେନ୍ଦୁ ଅଧିକାରୀ ଯିଏ ନନ୍ଦୀଗ୍ରାମରୁ ଏଥର ମମତା ବାନାର୍ଜୀଙ୍କ ବିରୋଧରେ ଭାରତୀୟ ଜନତା ପାର୍ଟିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଏବଂ ଯାହାଙ୍କର ଗଡ଼ କୁହାଯାଏ ନନ୍ଦୀଗ୍ରାମକୁ, ଏକଦା ଟିଏମସିର ସେ ରାଇଟ୍ ହ୍ୟାଣ୍ଡ ଥିଲେ, ତାଙ୍କ ଭାଇଙ୍କ ଉପରକୁ ଆଜି ମେଦିନାପୁରରେ ଆକ୍ରମଣ କରାଯାଇଛି ଏବଂ ସେ ଯେଉଁ ଅଞ୍ଚଳ କୁହାଯାଉଛି କେଶରୀପୁର କୁହାଯାଉଛି। ତ ସେ ଅପଡେଟ୍ କିଛି ରହିଛି କି ଆପଣଙ୍କ ପାଖରେ? କୁହାଯାଉଛି ଯେ ଟିଏମସିର କ୍ୟାଣ୍ଡିଡେଟ୍ ମାନେ, ତାଙ୍କ ଟିଏମସିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ଆକ୍ରମଣ କରିଛନ୍ତି, ସେ ସ୍ଥିତି କ'ଣ, ତାକୁ ନେଇ ସେମାନେ ଇଲେକ୍ସନ କମିଶନଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି, ଏ ସମ୍ପର୍କରେ କିଛି ଅପଡେଟ୍ ରହିଛି କି?
ନିଶ୍ଚିତ ଭାବରେ ଯୋଉ ରହିଛି ପଶ୍ଚିମ ମେଦିନୀପୁରରେ ଯୋଉ ରହିଛି ସେଠି ଯୋଉ ଶୁଭେନ୍ଦୁ ଅଧିକାରୀଙ୍କ ଭାଇଙ୍କ ଉପରେ ଯୋଉ ଆକ୍ରମଣ ହୋଇଥିଲା, ସେ ଆକ୍ରମଣ ନେଇ ବର୍ତ୍ତମାନ ପଶ୍ଚିମ ମେଦିନୀପୁରରେ ପ୍ରଥମେ ତ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଯୋଉ ହେଜିଟେସନରେ ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ କହିପାରିବା ଦୁଇ ଜଣ ଯୋଉ ପ୍ରଶାସନିକ କର୍ମଚାରୀ ରହିଥିଲେ ସେଠି ଦୁଇ ଜଣ ଆହତ ହୋଇଛନ୍ତି। ନିଶ୍ଚିତ ଭାବରେ ଇଏ ଯୋଉ ପ୍ରଥମେ କୋଉ ଘଟଣାକୁ ନେଇକି ବର୍ତ୍ତମାନ ଆକ୍ରମଣ ହେଇଥିଲା, କଣ ପାଇଁ ବୁଥ ପାଖରେ କି ହେଜିଟେସନ ହେଲା, ପାଖାପାଖି 200 ମିଟରରୁ ଦୂରରେ ଯୋଉ ରହିଛି, ପ୍ରଥମେ ତ ଗାଇଡଲାଇନ ରହିଥିଲା 200 ମିଟରରୁ ଦୂରରେ, ଯୋଉ 200 ମିଟର ଦୂରରେ କୌଣସି ଗାଡି ଯାହାନ ଗଣ୍ଡଗୋଳ ପରିସ୍ଥିତି ପାଇଁ
ଏ ସ୍ଥିତି ସୃଷ୍ଟି ହୋଇଥିଲା। ଠିକ ଅଛି, ଆସିବି ସୋମନାଥ ଆପଣଙ୍କ ପାଖକୁ। ଆମ ସହିତ ଶୀତଳ ତରଙ୍ଗ ବେରୁଆ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବେରୁଆ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଆଜି ଦୁଇଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେଉଛି, ଆସାମ ଏବଂ ପଶ୍ଚିମବଙ୍ଗ। ଗୋଟିଏ ଦୁଇଟି ବଡ଼ ଅଭିଯୋଗ ଆସିଲାଣି। ଗୋଟିଏ ଯାହା ଟିଏମସି ଅଭିଯୋଗ କରିଛି, ଦିନ 12ଟା ସୁଦ୍ଧା ଯେଉଁଠି 36% ପୋଲିଂ ହୋଇଥିଲା, 2016ରେ ଯେଉଁଠି 85% ଭୋଟିଂ ହେଉଛି, କାହିଁକି ସ୍ଲୋ ଭୋଟିଂ ବା ପୋଲିଂ ହେଉଛି, ଏ ଅଭିଯୋଗ ଗୋଟିଏ କଥା ଆଣିଛନ୍ତି। ଦ୍ୱିତୀୟ କଥା ହେଲା ଶୁଭେନ୍ଦୁ ଅଧିକାରୀଙ୍କ ଭାଇଙ୍କ ଉପରେ ଆକ୍ରମଣ କରାଯାଇଥିବା ନେଇ ବିଜେପି ଇସିଙ୍କ ପାଖକୁ ଯାଇଛି। ଆପଣ ମୋଟାମୋଟି ଭାବରେ ପ୍ରଥମ ପର୍ଯ୍ୟାୟର ନିର୍ବାଚନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଫାର୍ଷ୍ଟ ଫେଜ୍ ଇଲେକ୍ସନ ୱେଷ୍ଟବେଙ୍ଗଲରେ ଏତେ ଇମ୍ପୋର୍ଟାଣ୍ଟ କ୍ୟାଣ୍ଡିଡେଟ୍ସ କେହି ନାହାନ୍ତି, ତଥାପି ଏଇଟା ଇମ୍ପୋର୍ଟାଣ୍ଟ ସେଇଥିପାଇଁ ରଖୁଛି କାରଣ ସେଠି ଗୋଟେ ଟାଇଟ୍ ଫାଇଟ୍ ହଉଛି। ଆପଣ କହୁଥିଲେ ଯେମିତି ଆପଣଙ୍କର ପ୍ରୋଗ୍ରାମର ନାଁ ଦେଇଛନ୍ତି, ସେଟା it's a very neck and neck fight ଏଠି ୱେଷ୍ଟବେଙ୍ଗଲରେ ହଉଛି ଓଭରଅଲ୍ ବିଟୱିନ୍ ଟିଏମସି ଆଉ ବିଜେପି। ତେଣୁ ନିଶ୍ଚୟ ସମସ୍ତଙ୍କର ସେ ଇଏ ରହିବ ଯେ ନଜର ରହିବ ଯେ ସେଠି କଣ ହଉଛି। ଆପଣ ଯୋଉ କହିଲେ ଭାୟୋଲେନ୍ସ ହେଇଛି ଆଉ ଯୋଉ କମ୍ପ୍ଲେନ କରିଛନ୍ତି, ସେଇଟା ଇଟ୍ ୱାଜ ଏକ୍ସପେକ୍ଟେଡ। ୱେଷ୍ଟବେଙ୍ଗଲରେ ଭାୟୋଲେନ୍ସ ହବ ବୋଲି ସମସ୍ତେ ଜାଣିଥିଲେ, କାହିଁକି ନା ଆପଣ ଦେଖନ୍ତୁ ସେଠି ଟିଏମସି କେବଳ ପ୍ରି ଇଲେକ୍ସନ ଭାୟୋଲେନ୍ସ ଯୋଉଭଳି ଭାବେ ହେଇଛି, ତ ଇଲେକ୍ସନ ଟାଇମରେ ସେଟା ହବ ବୋଲି ଜଣାଥିଲା। ଦ୍ୱିତୀୟତଃ ଯୋଉ କମ୍ପ୍ଲେନ ହଉଛି ଯେ କାହିଁକି ସ୍ଲୋ ଭୋଟିଂ ହଉଛି, ୟୁଜୁଆଲି ଦେଖାଯାଏ ଯେ ଯୋଉମାନେ ସବୁ ହାରୁଥାନ୍ତି ସେ ଯୋଉ ଇଏକୁ ନେଇକି କମ୍ପ୍ଲେନ କରନ୍ତି ଆପଣଙ୍କର।
ଆଜ୍ଞା ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ ଶୀତଳ ତରଙ୍ଗ ବେରୁଆ। ଲିଡ୍ ଷ୍ଟୋରରେ ଯେଉଁ ପ୍ରସଙ୍ଗ ରହିଥିଲା ଆମେ ଆଲୋଚନା କରୁଥିଲେ, କି ପ୍ରସଙ୍ଗ ସବୁ ରହିଥିଲା, ଟାଇଟ୍ ଫାଇଟ୍, ଦୁଇଟି ରାଜ୍ୟରେ ବିଧାନସଭା ନିର୍ବାଚନ ଚାଲିଛି, ପ୍ରତିଶତ ମତଦାନ 56 ଗୋଟିଏ ରହିଛି ଏବଂ ଅନ୍ୟପଟେ ପାଖାପାଖି ଯଦି ଆପଣ ଦେଖିବେ 46-47% ହେଲାଣି। ଆସାମ କଥା ଯଦି ଆପଣ ଦେଖିବେ, ଆସାମର 47 ଆସନ ଯେଉଁଠି 35ଟି ବିଜେପି ଜିତିଥିଲା, ଏଥର ଆସାମରେ କଡ଼ା ଫାଇଟ୍ ହେଉଛି। ଆସାମରେ ହେଉଛି ସ୍ଥିତି, ମାଜୁଲିରୁ ଏଥର ସର୍ବାନନ୍ଦ ସୋନୱାଲ, ସବୁ ଷ୍ଟାର କ୍ୟାଣ୍ଡିଡେଟ୍ ଅଛନ୍ତି ଆସାମରେ। 47 ଆସନରୁ ଜୋରହାଟ, ବୋକାଖାଟ, ଗୋହପୁର, ଗୋଲାଘାଟ ଯେଉଁଠି ଅଜନ୍ତା ନିୟୋଗୀ ଅଛନ୍ତି ବିଜେପିର, ରିପୁନ ବୋରା ଅଛନ୍ତି, ଅତୁଲ ବୋରା ଅଛନ୍ତି, ହିତେନ୍ଦ୍ରନାଥ ଗୋସ୍ୱାମୀ, ସର୍ବାନନ୍ଦ ସୋନୱାଲ, ହିତେନ୍ଦ୍ରନାଥ ଗୋସ୍ୱାମୀ ହେଉଛନ୍ତି ସ୍ପିକର ଆସାମ ଲେଜିସ୍ଲେଟିଭ୍ ଆସେମ୍ବଲିର। ଏବଂ ତା ସହିତ ଆପଣ ଯଦି ଦେଖିବେ ଅନ୍ୟ ଆସନ ନହରକଣ୍ଟା ହେଲା, ଶିବସାଗର, ଦିବ୍ରୁଗଡ଼, ସୁଟିଆ, ତେଜପୁର, ଏ ତମାମ ଯାହା ରହିଛି, ପ୍ରଶାନ୍ତ ଫୁକାନ, ତା ସହିତ ପଦ୍ମା ହଜାରିକା, ବୃନ୍ଦାବନ ଗୋସ୍ୱାମୀ, ସବୁ ବଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି। ତ ମୋଟାମୋଟି ଭାବରେ ଯେଉଁ ହାଇ ଭୋଲ୍ଟେଜ୍ ପ୍ରଚାର ହୋଇଥିଲା ତାର ପ୍ରଭାବ ଏଥର ନିର୍ବାଚନରେ ପଡ଼ୁଛି ନା ନାହିଁ ତାକୁ ଦେଖିବାର ଅଛି। ମେ 2କୁ ଅପେକ୍ଷା। ସମୟ ହୋଇଯାଇଛି ଲିଡ୍ ଷ୍ଟୋରିକୁ ଏଇଠି। ନମସ୍କାର।